Hey guys, welcome back to Lalima Nature Tips. ଅନେକ ବ୍ୟକ୍ତିମାନଙ୍କର ଏ ପ୍ରଶ୍ନ ଥାଏ ଯେ ସେମାନେ ଦିନସାରା ଆକ୍ଟିଭ ଫିଲ୍ କେମିତି କରିବେ। ଅନେକ ବ୍ୟକ୍ତିମାନଙ୍କର ଏ ପ୍ରଶ୍ନ ବି ଥାଏ ଯେ ସେମାନେ ଦିନସାରା ତାଙ୍କୁ ଲେଜି ଲାଗୁଛି, ସେମାନେ ଆଦୌ ତାଙ୍କର କାମ କରିବାରେ କୌଣସି ମନ ରହୁନି। ଆଜିର ଭିଡ଼ିଓରେ ଆପଣ ଜାଣିବେ ଯେ କ'ଣ ଏମିତି ଆପଣଙ୍କର ଦିନଚର୍ଯ୍ୟା ରହିବା ଦରକାର, ଯାହାଦ୍ୱାରା କି ଆପଣ ଦିନସାରା ଆକ୍ଟିଭ ଫିଲ୍ କରିବେ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦିନସାରା ଆକ୍ଟିଭ ଫିଲ୍ କରିବା ପାଇଁ ଆପଣଙ୍କୁ ସକାଳୁ ହିଁ ଏମିତି କିଛି ଷ୍ଟାର୍ଟିଂ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଦିନସାରା ଆକ୍ଟିଭ ଫିଲ୍ କରିପାରିବେ। ଯେମିତିକି ସକାଳୁ ଉଠି ଆପଣ ପ୍ରଥମେ ମୁହଁ ଧୋଇ, କୁଳି କରିସାରି ଆପଣ ଏକ ଗ୍ଲାସ୍ ପାଣି ପିଅନ୍ତୁ। ଏକ ଗ୍ଲାସ୍ ପାଣିରୁ ଷ୍ଟାର୍ଟ କରନ୍ତୁ ଏବଂ ମାସେ 2 ମାସ ପରେ ଦେଖିବେ, ରେଗୁଲାରିଟି କରିବା ଭିତରେ ଆପଣଙ୍କର 3ରୁ 4 ଲିଟର ପାଣି ପିଇବାର ଅଭ୍ୟାସ ହେଇଯିବ ସକାଳୁ ଖାଲି ପେଟରେ ଉଠିବା ମାତ୍ରେ। ଏଇଟା କାହିଁକି ମୁଁ କହୁଛି? କାରଣ ଉଠିବା ମାତ୍ରେ ଆପଣ ମୁହଁ ଧୋଇ ସାରି ଯେଉଁ ପାଣିଟା ପିଇବେ, ସେଇଟା ଆପଣଙ୍କର ବଡ଼ିକୁ ଡିଟକ୍ସିଫାଇ କରିବ। ତା ସହିତ ଆପଣଙ୍କ ବଡ଼ିର ମେଟାବଲିଜିମ୍ ବି ବଢ଼େଇବ। ଆଉ ଯଦି ଆପଣଙ୍କ ବଡି ଡିଟକ୍ସିଫାଇ ହେଉଛି, ସବୁ ଟକ୍ସିନ୍ ସବୁ ବାହାରିବାରେ ଲାଗୁଛି, ତା ସହିତ ମେଟାବଲିଜିମ୍ ବି ବଢ଼ୁଛି ଆପଣଙ୍କ ବଡ଼ିର, ନିଶ୍ଚୟ ଆପଣଙ୍କୁ ଦିନସାରା ଯେଉଁ ଆକ୍ଟିଭିଟି କରିବେ ବା ଫିଜିକାଲ ଆକ୍ଟିଭ ଆପଣଙ୍କର ରହିବେ ଯାହା ବି, ଆପଣଙ୍କୁ ବହୁତ ଆକ୍ଟିଭ ଫିଲ୍ ହେବ, ଆପଣଙ୍କୁ ବହୁତ ଫ୍ରି ଫିଲ୍ ହେବ, ଲେଜି ଆଉ ଫିଲ୍ ହେବନି। ତା ସହିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଇମ୍ପ୍ରୁଭ୍ ହେବ। ଯଦି ଆପଣଙ୍କର କନଷ୍ଟିପେସନର ସମସ୍ୟା ରହୁଛି, ସିଏ ବି ଧୀରେ ଧୀରେ ରିମୁଭ୍ ହେବାକୁ ଲାଗିବ। ଓଭରଅଲ୍ ଯଦି ଆପଣ ଦିନ ସାରା ଭିତରେ ଯେତେ ବି ପାଣି ପିଉଛନ୍ତି ନା କାହିଁକି, ସକାଳୁ ଉଠିବା ମାତ୍ରେ ଆପଣ ମୁହଁ ଧୋଇକି ଯଦି ପାଣି ପିଇବାର ଅଭ୍ୟାସ କରୁଛନ୍ତି, ନିଶ୍ଚୟ ଦେଖିବେ ଆପଣଙ୍କର ବିଭିନ୍ନ ପ୍ରକାର ପେଟର ଯେଉଁ ସମସ୍ୟା ରହିଛି, ସିଏ ବି ଠିକ୍ ହେବାକୁ ଲାଗିବ। ଆପଣଙ୍କ ବଡ଼ିର ଯେଉଁ କ୍ୱାଣ୍ଟିଟି ରହିଛି କାମ କରିବାର ବା କାର୍ଯ୍ୟଦକ୍ଷତା ରହିଛି, ସେଟା ବି ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିବ। ଓଭରଅଲ୍ ଆପଣ ଯାହା ବି ଚାହୁଁଛନ୍ତି ଯେ ଆପଣଙ୍କର ଦିନସାରା ଫିଜିକାଲ ଆକ୍ଟିଭିଟି ଭଲରେ ଯାଉ ଏବଂ ଆପଣ ଆକ୍ଟିଭ ଫିଲ୍ କରନ୍ତୁ, ସେଇଟା ଠିକ୍ ଭାବରେ ହେବାକୁ ଲାଗିବ। ଇଏ ତ ଗଲା ସକାଳୁ ଉଠିବା ମାତ୍ରେ ଆପଣ ପାଣି ପିଇବେ। ପାଣି ପିଇ ସାରି ଯେତେବେଳେ ଆପଣ ନିତ୍ୟକର୍ମ କରିସାରୁଛନ୍ତି, ତାପରେ ଆପଣଙ୍କୁ 5-10 ମିନିଟ୍, 15 ମିନିଟ୍ ପର୍ଯ୍ୟନ୍ତ ମେଡ଼ିଟେସନ୍ କରିବାର ଅଛି। ମେଡ଼ିଟେସନ୍ କରିବା ଦ୍ୱାରା ଆପଣଙ୍କର କ'ଣ ଫାଇଦା ହେବ? ଦେଖନ୍ତୁ, ଯେତେ ପ୍ରକାର ଜବ୍ ଅଛି, ଯେତେ ପ୍ରକାର ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, ଯାହା ବି ହେଉନା କାହିଁକି, ସେଇଟା ଧୀରେ ଧୀରେ ବ୍ୟକ୍ତିମାନଙ୍କୁ ଷ୍ଟ୍ରେସ୍ ଲେଭେଲ୍ ଆଡ଼କୁ ନେଇଯାଏ, ଡିପ୍ରେସନ୍ ଲେଭେଲ୍ ଆଡ଼କୁ ନେଇଯାଏ। କିନ୍ତୁ ଯଦି ଆପଣ ମେଡ଼ିଟେସନ୍ କରୁଛନ୍ତି, ଆପଣ ଯେଉଁ 5-10 ମିନିଟ୍ ମେଡ଼ିଟେସନ୍ କରିବେ, ସେ ଯେଉଁ ସମୟରେ ଆପଣ ଷ୍ଟ୍ରେସ୍କୁ ଭୁଲିଯିବେ, ଆପଣଙ୍କର ଯେଉଁ ସବୁ ଚିନ୍ତା ରହିଛି ତାକୁ ଭୁଲିଯିବେ। ତେଣୁ ସେ ଯେଉଁ 10 ମିନିଟ୍ ଆପଣ ମେଡ଼ିଟେସନ୍ କଲେ, ସେଥିରେ ଆପଣଙ୍କର ବଡି ପୁରା କାମ୍ ହେଇକି ରହିଲା, ବ୍ରେନ୍ ପୁରା କାମ୍ ହେଇକି ରହିଲା, ଶାନ୍ତ ହେଇକି ରହିଲା। ଏଇଟା ହିଁ ଆପଣଙ୍କୁ ପଜିଟିଭନେସ୍ ଯୋଗେଇବ ପୁରା ଦିନ ସାରାର କାମରେ। ଯେମିତିକି ଆପଣଙ୍କୁ ଯଦି କୌଣସି ପ୍ରକାର ଚିନ୍ତା ଅଛି, ଆପଣ ଦିନସାରା ଯେଉଁ ବି କାମ କରନ୍ତୁ ନା କାହିଁକି, ଆପଣ ସେଇ ଚିନ୍ତାଟା ଭାବୁଥିବେ, ମନେ ମନେ ଭାବୁଥିବେ ଯେ କ'ଣ ଏ କାମଟା ଏମିତି ହେବ, କ'ଣ ସେ କାମଟା ସେମିତି ହେବ, ହେବ କି ନାହିଁ, ଏଇଟା ହିଁ ଭାବୁଥିବେ। କିନ୍ତୁ ଯଦି ଆପଣ ରେଗୁଲାର କରିବେ ମେଡ଼ିଟେସନ୍, ତାହେଲେ କିଛି ସମୟ ପାଇଁ ବି କରନ୍ତୁ ନା କାହିଁକି, ଏଇଟା ଧୀରେ ଧୀରେ ଦେଖିବେ ଯେ ଆପଣଙ୍କ ମାଇଣ୍ଡରେ ପଜିଟିଭନେସ୍ ରହିବ। ଆପଣ ଧୀରେ ଧୀରେ କାମ ଉପରକୁ ନିଜର ଫୋକସ୍ ଦେବେ, ଦେଖିବେ ଆପଣ ଷ୍ଟ୍ରେସ୍ ଲେବୁଲରୁ ବି ଧୀରେ ଧୀରେ ଦୂରେଇ ଆସିବେ। ମେଡ଼ିଟେସନ୍ ପରେ ଏବେ ସମୟ ଆସୁଛି ଡ୍ରାଇ ଫ୍ରୁଟ୍ସ ଖାଇବାର। କିନ୍ତୁ ଏତିକି ଅଛି ଯେ ଡ୍ରାଇ ଫ୍ରୁଟ୍ସ ଯେଉଁ ପରିମାଣରେ ତାର ରେଟ୍ ବଢ଼ିଲାଣି, ସମସ୍ତେ ଅଫୋର୍ଡ କରିପାରିବେନି। କିନ୍ତୁ ଆପଣ ଯେଉଁ କ୍ୱାଣ୍ଟିଟିର ବି ଅଫୋର୍ଡ କରିପାରୁଛନ୍ତି, ଅର୍ଥାତ୍ ମୁଁ କହୁନି ଯେ ଆପଣ ସବୁଦିନ 10-12ଟି ଡ୍ରାଇ ଫ୍ରୁଟ୍ସ ଖାଇବେ ନିହାତି। ଯେଉଁମାନେ ଅଫୋର୍ଡ କରିପାରୁଛନ୍ତି, ସେମାନେ 10-12ଟି ଖାଆନ୍ତୁ। କିନ୍ତୁ ଯେଉଁମାନଙ୍କର ତାଙ୍କର ବଜେଟ୍ ଟିକେ ଅଳ୍ପ ଅଛି, ସେମାନେ ଗୋଟେ, ଦୁଇଟା, ତିନିଟା, ଚାରିଟା ବି ଖାଇଲେ ବି ଚଳିବ। ଡ୍ରାଇ ଫ୍ରୁଟ୍ସ ଭିତରେ କାଜୁ, କିସମିସ୍, ପିସ୍ତା ଆଉ ଯେଉଁ ନର୍ମାଲ ବାଦାମ ମିଳେ ଆମର, ତାକୁ ଆପଣ ରାତିରେ ଭେଦେଇକି ଆପଣଙ୍କ ବଜେଟ୍ ଅନୁସାରେ ଆପଣ ଯାହା ବି ଗୋଟେ, ଦୁଇଟା, 10ଟା ଭିତରେ ଆପଣ ଯାହା ବି ଚାହୁଁଛନ୍ତି ଖାଇବା, ରାତିରେ ତାକୁ ଭେଦେଇକି ସକାଳେ ଆପଣ ତାକୁ ଖାଲି ପେଟରେ ଖାଆନ୍ତୁ। ଏଇ ଯେଉଁ ଡ୍ରାଇ ଫ୍ରୁଟ୍ସ ଆପଣଙ୍କ ବଡ଼ିକୁ ନ୍ୟୁଟ୍ରିସନ୍ ଦେବ, ବଡ଼ିର ମେଟାବଲିଜିମ୍ ବି ବଢ଼ିବ। ଯାହା ଆପଣ ଚାହୁଁଛନ୍ତି ଯେ ଦିନସାରା କେମିତି ଆକ୍ଟିଭ ରହିବେ, ଏଇଟା ଆପଣଙ୍କୁ ଆକ୍ଟିଭନେସ୍ ଯୋଗାଇ ଦେବ। କାରଣ ଯେହେତୁ ବଡ଼ିର ମେଟାବଲିଜିମ୍ ବଢ଼ୁଛି, ସବୁ ପ୍ରକାର ନ୍ୟୁଟ୍ରିସନ୍ ଦେଉଛି, ପ୍ରୋଟିନ୍ ଦେଉଛି, ଆ ଦ୍ୱାରା ଆପଣଙ୍କୁ ଆକ୍ଟିଭ ଫିଲ୍ ହେବ, ଫ୍ରେଶ୍ ଫିଲ୍ ହେବ ଏବଂ ଆପଣ ଯେଉଁ ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ବି ଯଦି ଘରେ କୌଣସି କାମ ଅଛି, ଆପଣ ଆରାମସେ କରିପାରିବେ। କାରଣ ବଡ଼ିରେ ଇନଷ୍ଟାଣ୍ଟ ମେଟାବଲିଜିମ୍ ଏଇଟା ବଢ଼େଇ ଦିଏ ଏବଂ କାର୍ଯ୍ୟକ୍ଷମତା ବି ବଡ଼ିରେ ବଢ଼େଇ ଦିଏ। ଡ୍ରାଇ ଫ୍ରୁଟ୍ସ ଖାଇବା ପରେ ଏବେ ଟାଇମ୍ ଆସୁଛି କିଛି କାର୍ଡ଼ିଓ ଏକ୍ସରସାଇଜ୍ର। ଏକ୍ସରସାଇଜ୍ ତ ବଡି ପାଇଁ ନିହାତି ଦରକାର, କିନ୍ତୁ ଏଠି ମୁଁ କାର୍ଡ଼ିଓ ଏକ୍ସରସାଇଜ୍ କଥା କାହିଁକି କହୁଛି? ଯଦି ଆପଣ କାର୍ଡ଼ିଓ ଏକ୍ସରସାଇଜ୍ କିଛି କରୁଛନ୍ତି, ଅର୍ଥାତ୍ କାର୍ଡ଼ିଓର ଅର୍ଥ ଯଦି ଆପଣ ହାର୍ଟ ପାଇଁ କିଛି ଏକ୍ସରସାଇଜ୍ କରୁଛନ୍ତି, ସେଇଟା ଆପଣଙ୍କର ହାର୍ଟର ଯେଉଁ ସିଷ୍ଟମ୍ ରହିଛି, ପୁରା ଆମର ଶ୍ୱାସକ୍ରିୟାର ଯେଉଁ ସିଷ୍ଟମ୍ ରହିଛି, ତାକୁ ଇମ୍ପ୍ରୁଭ୍ କରିବ। ଆପଣଙ୍କ ବଡିକୁ ଭଲ ଭାବରେ ଅକ୍ସିଜେନ୍ ଯିବ, ଯାହାଦ୍ୱାରା କି ଆପଣଙ୍କୁ ଫ୍ରେଶ୍ ଫିଲ୍ ହେବ ଏବଂ ଆକ୍ଟିଭ ଫିଲ୍ ହେବ। ତେଣୁ ଯେତେ ବି ଆପଣ ଏକ୍ସରସାଇଜ୍ କରନ୍ତୁ ନା କାହିଁକି, ଯଦି ଆପଣ କାର୍ଡ଼ିଓ ଏକ୍ସରସାଇଜ୍ କରୁଛନ୍ତି, ଯେମିତିକି ହାଲକା ଜଗିଂ କରିବା, ଜୋରରେ ୱାକିଂ କରିବା, ଏଇସବୁ ହେଉଛି କାର୍ଡ଼ିଓ ଏକ୍ସରସାଇଜ୍।
ଯଦି ଆପଣ ଜିମ୍ ଯାଉଛନ୍ତି, ଠିକ୍ ଅଛି। ଯଦି ଆପଣ ଜିମ୍ ନ ଯାଇପାରୁଛନ୍ତି, ଆପଣ କୌଣସି ପାର୍କକୁ ଯାଉଛନ୍ତି, ସେଠି ଆପଣ ଜୋରରେ ଚାଲନ୍ତୁ। ଯଦି ପାରୁଛନ୍ତି, ଧୀରେ ଧୀରେ ଦୌଡ଼ିବା ଅଭ୍ୟାସ କରନ୍ତୁ। ଯଦି ଆପଣ କୌଣସି ପାର୍କକୁ ନ ଯାଉଛନ୍ତି ବି, ଘରେ ବି ତାର ଆକ୍ଟିଭିଟି କରନ୍ତୁ। ବିଭିନ୍ନ ପ୍ରକାର ଘରେ ବି କାମ ଅଛି। ଆପଣ ସିଡ଼ିରେ ଉପର ତଳ ହେଇପାରିବେ, ଗାର୍ଡେନିଂ କରିପାରିବେ, ମାଟି ଖୋଳିକି ନିଜେ ଗଛ ଲଗେଇ ପାରିବେ, ଘରେ ଝାଡ଼ୁ ପୋଛା କରିପାରିବେ। ଘରେ ବିଭିନ୍ନ କାମ ରହିଛି, ଯାହାକି ଯଦି ଆପଣ କରୁଛନ୍ତି, ସେଇଟା ବି ଗୋଟେ ପ୍ରକାର ଏକ୍ସରସାଇଜ। ଲେଡ଼ିଜ୍ ମାନଙ୍କର କାମ ତ ଏଇଟା। ଆପଣ କହିବେ ଯେ ଏଇଟା ତ ଲେଡ଼ିଜ୍ ମାନଙ୍କର କାମ, ଆମେ କାହିଁକି ଘରେ କରିବୁ? ଜେଣ୍ଟସ୍ ମାନେ ବି ଯଦି କରିଦେବେ, ତେବେ ବି କୌଣସି ଅସୁବିଧା ହେବନି। ଆପଣ ଆପଣଙ୍କ ୱାଇଫ୍ ସାଙ୍ଗରେ ମିଶିକି ବିଭିନ୍ନ ପ୍ରକାର କାମ କରନ୍ତୁ। ଏଇଟା ଆପଣଙ୍କ ପାଇଁ ଗୋଟେ ପ୍ରପର ଏକ୍ସରସାଇଜ ହେଇଯିବ, ଯଦି ଆପଣ ବାହାରକୁ ଏକ୍ସରସାଇଜ କରିବାକୁ ନ ଯାଇପାରୁଛନ୍ତି। ଯଦି ଆପଣ ସକାଳେ ବି ଟାଇମ୍ ପାଉନାହାନ୍ତି, ତେବେ ଆପଣ ନିଜ କାମରୁ ଆସିକି ସନ୍ଧ୍ୟାବେଳେ ବି ଘରେ ବିଭିନ୍ନ ପ୍ରକାର କାମ କରିପାରିବେ। ସେଇଟା ବି ଗୋଟେ ଏକ୍ସରସାଇଜ। ଯଦି ଆପଣ ଘରେ ନ କରୁଛନ୍ତି, ସନ୍ଧ୍ୟାବେଳେ ବି ଆପଣ ରାସ୍ତାରେ ଯାଇ ୱାକିଂ କରିପାରିବେ। ଓଭରଅଲ୍ ଆପଣଙ୍କୁ ଫିଜିକାଲ ଆକ୍ଟିଭିଟି ବଢ଼େଇବାର ଅଛି, କାରଣ ଯଦି ଫିଜିକାଲ ଆକ୍ଟିଭିଟି ହିଁ ଆପଣଙ୍କର ନ ରହିବ, ଆପଣଙ୍କ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଆସିବ। ଯଦି ସକାଳେ ଆପଣଙ୍କର ଫିଜିକାଲ ଆକ୍ଟିଭିଟି ବହୁତ ଭଲ ଭାବରେ ହେଉଛି, ଆପଣ ତ ପାଣି ପିଇବା କଥା ମୁଁ ଆଗରୁ ବି କହିଲି, ବଡି ଡିଟକ୍ସିଫାଇ ହେବ। ପ୍ଲସ୍ ଯଦି ଫିଜିକାଲ ଆକ୍ଟିଭିଟି ବି ଆପଣଙ୍କର ରହିଲା, ବଡିରୁ ଝାଳ ବହିଲା, ସେଥିରେ ବି ଆପଣଙ୍କ ବଡି ଡିଟକ୍ସିଫାଇ ହେଉଛି ଆଉ ଦିନ ସାରା ଏନର୍ଜେଟିକ୍ ଆପଣଙ୍କୁ ଫିଲ୍ ହେବ, ଆକ୍ଟିଭିଟି ଆପଣଙ୍କର ଭରପୁର ମାତ୍ରାରେ ରହିବ। ଫିଜିକାଲ ଆକ୍ଟିଭିଟି ପରେ ଟାଇମ୍ ହେଉଛି ବ୍ରେକଫାଷ୍ଟର। ଅନେକ ଲୋକ ଅଛନ୍ତି, ସେମାନେ ଭାବନ୍ତି ଯେ ମୋଟା ହେଇଯାଉଛୁ ଆମେ, ଆମେ ପତଳା ହେବା ପାଇଁ ବ୍ରେକଫାଷ୍ଟ ଖାଇବାନି କିମ୍ବା ଆମ ବଡିକୁ ମେଣ୍ଟେନ୍ ରଖିବା ପାଇଁ ଆମେ ବ୍ରେକଫାଷ୍ଟ ଖାଇବୁନୁ। କିନ୍ତୁ ବ୍ରେକଫାଷ୍ଟ ନ ଖାଇକି ବି ଅନେକ ଲୋକ ମୋଟା ହେଇଯାଆନ୍ତି, କାରଣ ଯେତେବେଳେ ସେମାନେ ବ୍ରେକଫାଷ୍ଟକୁ ସ୍କିପ୍ କରନ୍ତି, ତାଙ୍କର ଯେଉଁ ପାଚନ କ୍ରିୟା ଅଛି, ସେଇଟା ଗଡ଼ବଡ଼ି ଆଡ଼କୁ ଯାଏ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ତାଙ୍କର ଖରାପ ହେବାକୁ ଲାଗେ। ତାପରେ ଯେତେବେଳେ ସେମାନେ 12ଟାରୁ 1 ଭିତରେ ଲଞ୍ଚ କରନ୍ତି, ସେମାନଙ୍କୁ ବହୁତ ଭୋକ ଲାଗୁଥିବ, ସେମାନେ ଅଧିକା ଖାଇଦିଅନ୍ତି। ଆ ଦ୍ୱାରା ତାଙ୍କ ଦେହରେ ଚର୍ବି ବି ବସିବାକୁ ଲାଗିବ ଏବଂ ଧୀରେ ଧୀରେ ସେମାନେ ମୋଟା ବି ହେଇଯିବେ। ସେମାନେ ଭାବୁଥିବେ ଆମେ ବ୍ରେକଫାଷ୍ଟ ସ୍କିପ୍ କରିକି ପତଳା ହେବୁ, କିନ୍ତୁ ନା, ସେମାନେ ମୋଟା ହେଇଯାଆନ୍ତି। ବ୍ରେକଫାଷ୍ଟ ସ୍କିପ୍ କଲେ କୌଣସି ଲୋକ ବି ତାଙ୍କ ବଡିକୁ ମେଣ୍ଟେନ୍ ରଖିପାରିବେନି। କିନ୍ତୁ ହଁ, ସେମାନେ ଯଦି ବ୍ରେକଫାଷ୍ଟ ପ୍ରପର ଭାବରେ କରୁଛନ୍ତି ଏବଂ ଜଲ୍ଦି ବ୍ରେକଫାଷ୍ଟ କରୁଛନ୍ତି, ନିଶ୍ଚୟ ସେମାନଙ୍କ ବଡି ମେଣ୍ଟେନ୍ ହେଇକି ରହିବ, ନିଶ୍ଚୟ ତାଙ୍କର ଫିଟନେସ୍ ବି ଠିକ୍ରେ ରହିବ। ବ୍ରେକଫାଷ୍ଟ ଖାଇବାର ଅର୍ଥ ସେଥିରେ ଆପଣ ବିଭିନ୍ନ ପ୍ରକାର ଯେଉଁ ରହିଛି କାର୍ବୋହାଇଡ୍ରେଟ୍ ବି ଖାଇବେ, ସେଥିରେ ପ୍ରୋଟିନ୍ ବି ଖାଇବେ, ସେଥିରେ ନ୍ୟୁଟ୍ରିସନ୍ ବି ଥିବ, ସେଥିରେ ବିଭିନ୍ନ ପ୍ରକାର ମିଲ୍କ ପ୍ରଡ଼କ୍ଟ ବି ଥିବ। ବ୍ରେକଫାଷ୍ଟ ଭିତରେ ଏସବୁ ଆପଣ ଆଡ଼୍ କରିକି ନିଶ୍ଚୟ ଗୋଟେ ସନ୍ତୁଳିତ ଆହାର ଖାଆନ୍ତୁ ଏବଂ ହେଭି ବ୍ରେକଫାଷ୍ଟ କରନ୍ତୁ। କାରଣ ଯଦି ଆପଣଙ୍କର ବ୍ରେକଫାଷ୍ଟ ହିଁ ଠିକ୍ ନ ରହିବ, ତେବେ ଆପଣଙ୍କୁ ଦିନସାରା କୌଣସି ଆକ୍ଟିଭିଟି ଯାହା ବି କରିବେ, ଆପଣଙ୍କୁ ହାଲିଆ ଲାଗିବ, ଯଦି ଆପଣ ବ୍ରେକଫାଷ୍ଟ ଠିକ୍ରେ ନ କରିବେ। ତେଣୁ ଦିନସାରା ଏନର୍ଜେଟିକ୍ ଫିଲ୍ କରିବା ପାଇଁ ଆପଣଙ୍କୁ ବ୍ରେକଫାଷ୍ଟ ନିଶ୍ଚୟ କରିବାକୁ ପଡ଼ିବ ଏବଂ ହେଭି ବ୍ରେକଫାଷ୍ଟ କରିବାକୁ ପଡ଼ିବ। ଯଦି ଆପଣ ବ୍ରଞ୍ଚ ଖାଇବା ପାଇଁ ଟାଇମ୍ ପାଉନାହାନ୍ତି, ତେବେ ଯଦି ହେଭି ବ୍ରେକଫାଷ୍ଟ କରିଥିବେ ଆପଣ, ଆପଣଙ୍କୁ ବ୍ରଞ୍ଚ ଖାଇବା ଦରକାର ବି ପଡ଼ିବନି। ଆପଣ ଡାଇରେକ୍ଟ 12ଟାରୁ 1 ଭିତରେ ଲଞ୍ଚ କରିପାରିବେ। ତେଣୁ ସବୁଠୁ ଭଲ ହେବ ଯେ ଆପଣ ବ୍ରେକଫାଷ୍ଟକୁ ସ୍କିପ୍ ନ କରି ହେଭି ବ୍ରେକଫାଷ୍ଟ କରନ୍ତୁ। ଏବଂ ଏମିତି ନାହିଁ ଯେ ଆପଣ ଗୋଟେ ଦୁଇଟା ରୁଟି ଖାଇଦେଲେ ବାସ୍ ଚଳିଗଲା। ନା, ଆପଣଙ୍କ ଏଜ୍ ଅନୁଯାୟୀ, ଅର୍ଥାତ୍ ମୁଁ ୟଙ୍ଗ ଏଜ୍ କଥା କହୁଛି, 20-25 ବର୍ଷ ପରେ ଆପଣଙ୍କୁ ହେଭି ବ୍ରେକଫାଷ୍ଟ ଭଲ ଭାବରେ କରିବାର ଅଛି। ହେଭି ବ୍ରେକଫାଷ୍ଟ ସମସ୍ତଙ୍କର ଦରକାର, ଛୋଟ ପିଲାମାନଙ୍କର ବି, କାରଣ ସେମାନଙ୍କର ଏଇଟା ଗ୍ରୋଇଂ ଏଜ୍। ଆଜିର ଯେଉଁ ପାଞ୍ଚଟି ଟିପ୍ସ ମୁଁ ଆପଣଙ୍କୁ ଦେଲି, ଦିନ ସାରା ଆପଣ କେମିତି ଆକ୍ଟିଭ୍ ରହିପାରିବେ, କେମିତି ଏନର୍ଜେଟିକ୍ ରହିପାରିବେ, ଆ ଭିତରୁ ଆପଣ ଯେକୌଣସି ଗୋଟେ କଲେ ଚଳିବନି। ଏଇଟା କୌଣସି ହୋମ୍ ରେମେଡ଼ି ନୁହଁ। ହୋମ୍ ରେମେଡ଼ି ଯଦି ମୁଁ ପାଞ୍ଚଟି କହୁଛି, ସେଥିରୁ ଆପଣ ଯେକୌଣସି ଗୋଟେ କରିପାରିବେ। କିନ୍ତୁ ଏଇ ଯେଉଁ ପାଞ୍ଚଟି ଟିପ୍ସ ମୁଁ କହିଲି, ଏଇ ପାଞ୍ଚଟିରୁ ପାଞ୍ଚଟି ହିଁ ଆପଣଙ୍କୁ କରିବାକୁ ପଡ଼ିବ। କାରଣ ସକାଳୁ ଉଠିବା ଠାରୁ ଆରମ୍ଭ କରି ବ୍ରେକଫାଷ୍ଟ ପର୍ଯ୍ୟନ୍ତ ଟୋଟାଲି ଆପଣଙ୍କର କେମିତି ଆପଣ ଦିନମାନ ଏନର୍ଜେଟିକ୍ ରହିପାରିବେ ଏବଂ ଆପଣଙ୍କର ଆକ୍ଟିଭିଟି ଠିକ୍ ରହିବ, ସେ ବିଷୟରେ ଯେଉଁ ଟିପ୍ସ ରହିବା କଥା, ସେ ସବୁ ଟିପ୍ସ ଏଇ ପାଞ୍ଚଟି ଭିତରେ ହିଁ ଅଛି। ତେଣୁ ଏଇ ପାଞ୍ଚଟିରୁ ଯଦି ଆପଣ ଗୋଟେ ବି ସ୍କିପ୍ କରୁଛନ୍ତି, ଗୋଟେ ବି ଛାଡ଼ି ଦେଉଛନ୍ତି, କୌଣସି ଲାଭ ହେବନି। କାରଣ ଏଇ ପାଞ୍ଚଟି ଯାକ ହେଉଛି ନିଜେ ନିଜ ସହିତ ଜଡ଼ିତ ରହିଛନ୍ତି। ଯଦି ସକାଳୁ ଉଠିବା ଠାରୁ ଆପଣ ପାଣି ପିଇବା ଠାରୁ ଷ୍ଟାର୍ଟ କରୁଛନ୍ତି, ତାପରେ ମେଡ଼ିଟେସନ୍, ତାପରେ ଫିଜିକାଲ୍ ଆକ୍ଟିଭିଟି, ତାପରେ ନ୍ୟୁଟ୍ରିସନ୍, ତାପରେ ବ୍ରେକଫାଷ୍ଟ ରହିଛି। ଏ ପ୍ରକାର ଯଦି ଆପଣ ଟୋଟାଲି ଆକୁ ଫଲୋ କରୁଛନ୍ତି, ଦେଖିବେ ଯେଉଁ ଲେଜି ଫିଲ୍ କରୁଛନ୍ତି ଆପଣ, 15 ଦିନ 20 ଦିନ ଆକୁ ରେଗୁଲାର ୟୁଜ୍ କଲା ପରେ, ରେଗୁଲାର ଆପ୍ଲାଏ କରିବା ପରେ ଏ ଟିପ୍ସ ଗୁଡ଼ିକୁ ଆପଣ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କର ଯେଉଁ କାମରେ ମନ ଲାଗୁନଥିଲା, ସେ କାମରେ ବି ଆପଣଙ୍କର ମନ ଧୀରେ ଧୀରେ ଲାଗିବ। ଫ୍ରେଣ୍ଡସ୍, ଇଏ ତ ଗଲା ସକାଳୁ ଉଠିବା ପାଖରୁ ବ୍ରେକଫାଷ୍ଟ ପର୍ଯ୍ୟନ୍ତ ପାଞ୍ଚଟି ଟିପ୍ସ, ଯାହାକୁ ଫଲୋ କରିକି ଆପଣ ଦିନସାରା ଏନର୍ଜେଟିକ୍ ଫିଲ୍ କରିପାରିବେ। ଦିନସାରା ଆପଣଙ୍କର ଫିଜିକାଲ ଆକ୍ଟିଭିଟି ବହୁତ ଭଲ ରହିବ, ଆପଣଙ୍କୁ ଫ୍ରେଶ୍ ଫିଲ୍ ହେବ। କିନ୍ତୁ ଏସବୁ ପାଞ୍ଚଟି ଟିପ୍ସ ଫଲୋ କରିବା ସତ୍ତ୍ୱେ ବି ଯଦି ଆପଣଙ୍କୁ ଲେଜି ଫିଲ୍ ହେଉଛି, ଆପଣଙ୍କର ଫିଜିକାଲ ଆକ୍ଟିଭିଟି କରିବାକୁ କୌଣସି ଆଗ୍ରହ ହେଉନି, ଆର ଅର୍ଥ ହେଲା ଆପଣ ପୂର୍ବଦିନ ରାତିରେ ଠିକ୍ ଭାବରେ ଶୋଇନାହାନ୍ତି, ଠିକ୍ ଭାବରେ ଆପଣଙ୍କୁ ନିଦ ହେଇନି। ତେଣୁ ଆପଣଙ୍କୁ ଫ୍ରେଶ୍ ଫିଲ୍ ହେଉନି, ଆପଣ ଫିଜିକାଲ ଆକ୍ଟିଭିଟି କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ସେଥିପାଇଁ ହିଁ ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଥିଲି ଯେ ଆପଣଙ୍କୁ ହେଲ୍ଦି ରହିବା ପାଇଁ, ଫିଟ୍ ରହିବା ପାଇଁ ଠିକ୍ରେ ନିଦ 6ରୁ 8 ଘଣ୍ଟା ଶୋଇବାର ଅଛି ରାତିରେ। ଏମିତି ନାହିଁ ଯେ ଆପଣ ରାତିରେ ଯାଇକି ଦିନରେ ଶୋଇପଡ଼ିବେ, ସେଇଟା ପୁରା ଉଲ୍ଟା ହେଇଯିବ। ନେଚର୍ ଯାହାକୁ ଆମକୁ ଦେଇଛି ଯେ ରାତିରେ ଶୋଇବାର ଅଛି, ଦିନରେ ଫିଜିକାଲ୍ ଆକ୍ଟିଭିଟି ଦରକାର। ତେଣୁ ଆପଣ ରାତିରେ ଯଦି ପ୍ରପର୍ ନିଦ ନେଉଛନ୍ତି, ପ୍ରପର୍ ଶୋଉଛନ୍ତି, ଠିକ୍ ଭାବରେ 6ରୁ 8 ଘଣ୍ଟା ଶୋଉଛନ୍ତି, ଆପଣଙ୍କୁ ପରଦିନ ଫ୍ରେଶ୍ ଫିଲ୍ ହେବ। ଏବଂ ଆପଣ ଯେଉଁ ପାଞ୍ଚଟି ଟିପ୍ସ ଫଲୋ କରିବାକୁ କହିଲି, ସେଇ ଟିପ୍ସ ଫଲୋ କରିକି ଆପଣ ଫିଜିକାଲ୍ ଆକ୍ଟିଭିଟି ଆପଣଙ୍କର ବହୁତ ଭଲ ରହିବ, ବହୁତ ଭଲ ଏନର୍ଜେଟିକ୍ ବି ଫିଲ୍ କରିବେ ଆପଣ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି କୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ସେ କଥା ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଆଜି ପାଇଁ ଏତିକି।